ସେ କୁଆଡ଼େ ଗଲା? ସାବୁନ ଦେଇ ଦେଇଛି।
କେତେ କ୍ୟୁଟି।
ସରିଲା।
ହବନି ଏମିତି।
ଏମିତି ହବ।
ଏଇଟା ହେଲା ଗୁରୁବାରର ଭିଡ଼ିଓଟା ବନେଇକି ରଖିଥିଲି। ଏଠି ମିଠା ଛଙ୍କା ହେଉଛି ସମସ୍ତଙ୍କୁ ଦେବା ପାଇଁ।
ଆଜି ଆପଣମାନଙ୍କୁ ମିଠାର ସ୍ୱାଦ।
ବୁନ୍ଦେଇ ମିଠା ସମସ୍ତଙ୍କୁ ଦେଖିବା।
ଜେଜେ, କୋଉଠି କଣ ଚାଲିଛି?
ସେଇଟା କ'ଣ ଜାଣିପାରୁଛୁ?
କୋଉଟା ଏଇ?
ସେ ଯୋଉ କଡ଼ା ରହିଛି।
ଏଇଟା ବୁନ୍ଦେଇ ମିଠା।
ଏଇଟା ବୁନ୍ଦେଇ ମିଠା, ଆଉ ଏଇଟା?
ଏଇଟା ହଉଛି ଲଡୁ।
ଆଉ ସେଇଟା?
ସେଟା ସେ ଲଡୁ ଛଣା ହଉଛି।
ଆଉ ଏଇଟା କଣ ହଉଛି?
ଏଇଟା ତ ଯୋଉ ଫେଣି କହୁଥିବ ଆଉ ଏଇ।
ଫେଣି, ମୋ ଫେଭରେଟ ଫେଣି। ଆଉ ସେଇଟା ସେ କଣ କରୁଛନ୍ତି?
ସେଟା ଚୁଲିକୁ ପୁତା ଯାଉଛି।
ଆଉ ଆପଣ ବସିକି କଣ କରୁଛନ୍ତି?
ମୁଁ ଏଠି
ଜଷ୍ଟ ଲୁକିଂ।
ଗର୍ଜସ୍।
ହେଇଗଲା ନା?
ଦେଖନ୍ତୁ, ଇଏ ହଉଛନ୍ତି ଆମର ଗେଲି।
ମାଉସୀ, କଣ କରୁଛ ଏଠି ଶୋଇକି?
ଆଉ ସବୁ କିଛି ଭଲ ତ?
ହୁଁ, ଏତେ ଦିନ ପରେ ଦେଖା, ଆଉ କଣ କେମିତି ଲାଗୁଛି?
କେମିତି?
ନାନୀ ଉପରେ ସିଏ ଝିଅ ଚଢିଗଲା, ଇଏ ଝିଅ ଚଢିଗଲା, ଇଏ ଶିକ୍ଷା ଦୀକ୍ଷା ଦେଇଛ ନା?
ହଁ, ହଉ, ପ୍ରଣାମ ପ୍ରଣାମ। ଇଆଡେ ଟିକେ ଅନେକ ସ୍ମାଇଲ କର, ଲୋକ ଦେଖୁଛନ୍ତି ବା, ଲୋକ ଦେଖୁଛନ୍ତି ବା।
ଦେଖନ୍ତୁ।
ହଁ, ଆଡ଼େ ହଁ, ଦିଅ ତମ ନାଁଟା।
କୁହ ତମ ନାଁଟା।
ନା ନା, ମୁଁ କହିବି।
ସାବି ସାବି।
ତୁ ତ
ହଁ, ଇଏ ଆମର ହଉଛନ୍ତି ଗେଲି ଭାଉଜ, କିନ୍ତୁ ତାଙ୍କର ଭାଇରାଲ ଯାଉନି। କରିବା କଣ? ଓ କି ଦୁଃଖ।
ଏବେ ହେଇଗଲାଣି ସମୟ 11:30। ଆଉ ରୋଷେଇ ବି ସାରି ସାରିଲିଣି ଯେ ଦହି ବାଇଗଣ ଆଉ କାଲିକାର ଘାଣ୍ଟ ଅଛି, କୋବି ଆଳୁ ଭାଜିଛି, ଏ ଡାଲି ଆଉ ଅଛି ସାଲାଡ଼। ଭାତ ଏଠି ବସିବ। ଏଟା ଅରୁଆ ଭାତ ବସେଇଛି ମୋ ପାଇଁ। କାଲିଠୁ କିଛି ଖିଆ ହେଇନି, ଅରୁଆ ଭାତ ରାନ୍ଧିଦେଲି, ଖାଲି ଦହି ଦେଇକି ଖାଇଦେବି, ଆଉ କିଛି କରିନି। ଭୋକ ଜୋର ଲାଗିଲାଣି, ହେଇସାରିଲେ ଖାଇବି। 11:30 ହେଲାଣି। ଆସିଥିଲେ ତମ।
ମତେ କଣ ଦେଖାଉଛ?
ବ୍ଲଗ ବନାଉଛି। ଆମେ ଏଠି କଥା କହୁଛୁ।
ମୁଁ ରୋଷେଇବାସ କରିଦେଲି। ଏଇ ଲୋକଟି ମୋତେ ବହୁତ ଆଜି ସାହାଯ୍ୟ କରୁଛି। ଇଏ ତାଙ୍କର ଆସିଲା ପାଖରୁ ଫୋନରେ କେତେବେଳେ ଭିଡ଼ିଓ କଲ୍, କେତେବେଳେ ଅଡ଼ିଓ କଲ୍। ଆସୁନ। ଇଏ ମୋ ପିସ୍ ଆସୁ, ବଡ଼ ପିସ୍ ନାଇଁ, ବଡ଼କ ତଳେ ନାଇଁ କି ନାନୀ ତଳେ ନୁହେଁ।
ଏଇଟା ହେଲା ଶୁକ୍ର ଦିନର କ୍ଲିପ୍ଟା। ଭାଉଜ ଆସିଥିଲେ ସେମାନେ ସବୁ ଭାଉଜ ବସିକି ଗରମ ତାଙ୍କର ଭାତ ଖାଉଛନ୍ତି, ଯାହା ସବୁ ଆଇଟମ୍ ହେଇଥିଲା।
ହାଇ ଗାଇସ୍, ଆମେ ଦେଖନ୍ତୁ ପଖାଳ ଖାଉଛନ୍ତି ଏବେ।
ଆଉ ଇଏ ଭାଉଜ ଆଉ ତାଙ୍କ ସୁନା ବସିକି ପଖାଳ ଖାଉଛନ୍ତି।
ଏ ପଖାଳ।
ପଖାଳ, ଆଚାର, ପିଆଜ।
ପଖାଳ ଆମେ ଖାଇବୁ ପଖାଳ।
I will get it. Yeah. Because see, we are just fetching the data. During SIM, getting it from there.
ଏଇଟା ସବୁ ମିଠା ବନା ହେଇକି ରହିଗଲା।
Consent and all,
ଦୋକାନ ଘରେ ଆସିକି ଅଛି, ସେଠି ଜାଗା ନାହିଁ ଘର ଭିତରେ। ବୁନ୍ଦି ଲଡ଼ୁ, ଗଜା ଲଡ଼ୁ। ଆଉ ତାଙ୍କୁ କହିଲି ଟିକେ କି ସେଉ ମୋ ପାଇଁ ବନେଇ ଦିଅ। ସେ ଯାଇକି ନେଇକି ଆସି ପୁଣି ସେଉ ଛଙ୍କା ତାଙ୍କର ଯେଉଁ ଯନ୍ତ୍ରରେ ନେଇକି ଆସିକି ମୋ ପାଇଁ 2 ଡବା ପୁରା ସେଉ ଛାଙ୍କି ଦେଇଛନ୍ତି।
Okay, then you from SIM and just check.
Yes, actually the same way I'm doing. First, I have created that.
ନା, ମୁଁ ସବୁ ଧରେଇ ଦେଇଥିଲା କାଲି ବୋଉ।
ଭାଇ ଯାହା ଦଉଛି ଶାନ୍ତି। ହଁ, ଠିକ ଅଛି, ମୋର ମନ।
ବାସ୍।
ଭାଇ ଜାଣିକି ଆଣିଛି ଆଉ ତୁ କଣ ଭାଇ ଯାହା ଦବ ଭାଇ। ଭାଇ ଜାଣିଛି।
ଏଇଟା ହେଲା ଶୁକ୍ରବାରର ଭିଡ଼ିଓ। ଆଉ ମୁଁ ଆଜି ଭୁବନେଶ୍ୱର ଯିବି ଯେହେତୁ, ସେମାନଙ୍କୁ ସବୁ ରେଡ଼ି କରିଦେଉଛି। ସେମାନଙ୍କ ଲୁଗାପଟା ସବୁ ରେଡ଼ି ହେଇସାରିଛି ଆଉ ସେମାନେ ବି ପିନ୍ଧି ସାରିଲେଣି। ରେଡ଼ି ହେଇଛି, ଖାଲି ଟିକେ ତାଙ୍କୁ ରଙ୍ଗ ଫଙ୍ଗ ପିନ୍ଧେଇ ଦେଇ ସଜବାଜ କରିଦେଲେ ସେମାନେ ସବୁ ଘରକୁ ଯିବେ। ମୁଁ ବି ଭୁବନେଶ୍ୱର ପଳେଇବି।
ମାଟା କଣ ମୁଁ ଜାଣିଛି। ଝିଅକୁ ଟିକେ କହନି, ପୁଅକୁ ସେପଟେ ଯିବ ସେପଟେ ସେ ଜାଣିଛି।
ହେଇ ବାବା, ଆସ ଆଉଛି, ପଳେଇବି। ହେଇପଟେ ଯା, ହେପଟେ। ହଁ। ସିଏ ବଡ଼େ କୁହା ହବ ପଛରେ, ପଛରେ କୁହା ହବ।
ପୁରା ଫ୍ରେମ୍ ଠିକ ଅଛି, ହେଲା। ଏବେ ପଳେଇ ଛିଡ଼ା ହେଇଯା, ଖାଲି।
ଏବେ ଆମେ ଆଜି ଭୁବନେଶ୍ୱର ଯାଉଛୁ ଆଉ ବସ୍ରେ ଏବେ ଅଛୁ। ଗୁଗୁଲ ଏଠି ଶୋଇଛି, ଆହାନା ଏଠି ଶୋଇଛି। ଆଉ ଇଏ ତଳେ ବସିଲେ ଅସୁବିଧା ହେବ, ସେଥିପାଇଁ ସ୍ଲିପର୍ ବି ପଳେଇଲୁ। ଆଉ ଘରେ ସବୁ କିଏ କିଛି ଯାଇଛନ୍ତି, ଆହୁରି ନାନୀମାନେ ଅଛନ୍ତି, ଯାଇନାହାନ୍ତି। ଆଉ ସେମାନେ ବାପା ଯାଇଥିଲେ ତାଙ୍କ ଭାଣିଜୀ ଆଉ ଭାଣିଜୀ ବୋହୂ ଏସବୁ ଛାଡ଼ିବା ପାଇଁ। ସେଠୁ ଆସିଲା ପରେ ଆଉ ଏମାନଙ୍କୁ ନାନୀ, ଆଉ ଦୁଇ ଜଣ ନାନୀ ଅଛନ୍ତି, ତାଙ୍କୁ ନେଇକି ଯିବେ। ଆଉ ଯେହେତୁ ମୋର ମେଡ଼ିକାଲ ଦେଖିବାର ଥିଲା, ସେଥିପାଇଁ ପଳେଇ ଆସିଛି। ଏଇଆ ଆଉ। ଗୁଗୁଲ ଏଠି ଶୋଇ ପଡ଼ିଛି, ପୁରା ଶୋଇ ପଡ଼ିଛି। ଯାଇକି ହୋଟେଲରେ ପହଞ୍ଚିଲେ କଲ୍ କରିବି। ଆଜି ଯାଇ ପହଞ୍ଚିକି ଆଜି ରହିବୁ, କାଲିକି ଆସିବୁ। ଆଉ କାଲି କାମ ନ ସରିଲେ ପୁଣି ପହରଦିନ ଆଉ ଦେଖିକି କ'ଣ କରିବି ଆଉ। ଏବେ ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। ସେ ଚେକିଂ କରୁଛନ୍ତି, ଆମେ ଏଇଠି ବସିକି ୱେଟ୍ କରୁଛୁ। ଆମେ ଆସି ପହଞ୍ଚିଗଲୁ। ମୋବାଇଲ ସେ ଆସି କ'ଣ ଖାଉଛୁ? ଅନା ମୋତେ। ସେ ଆସିକି ୟା ଭିତରେ ଗୋଟେ ନେଇକି ଚାଲିଗଲାଣି। ଆଉ ଗୁଗୁଲ ପାଇଁ ଛତୁଆ ନେଇଛି। ତାଙ୍କୁ ଖୁଆଇ ସାରିକି ମେଡ଼ିକାଲ ଯିବେ। ଇଏ ଯିବେ ବ୍ୟାଙ୍କ, ମୁଁ ଯିବି ମେଡ଼ିକାଲ। ଭୋକ ଜୋର ଲାଗିଲାଣି, କିନ୍ତୁ କାମ ସରିଲା ପରେ ଯାଇ ଖିଆଖି କରିବୁ। ତାକୁ ବହୁତ ଜୋର ଭୋକ ଥିଲା, ସେ ପ୍ରିଙ୍ଗଲ୍ସ ଖାଉଛି। ଗୋଟେ ଦେ। ଦେଖନ୍ତୁ, ତା ଡାଡା ଯେମିତି ପଳେଇଗଲେ, ଡାଡା ଆଉ ଦିଦି ପଳେଇଲେ ବ୍ୟାଙ୍କ, ଇଏ ବସିକି କୋଣରେ କେମିତି କାନ୍ଦୁଛି, ଆସୁନାହିଁ। ଗୁଲୁ, ଗୋଲୁ, ଏ ହେ, ସେ ସବୁ ଅପରିଷ୍କାର କାମ ତ କାହିଁ କରୁଛୁ? କିଏ ରେ? କବିତା, ସେଠି ନମ୍ବର ହବ।
ବହୁତ ଦେଖେଇବି।
ଏବେ ଆମେ ଆସିକି ବିକାଶର ମୋର ପୁଅର ମୋର ଆସି ପହଞ୍ଚିଗଲୁ ହସ୍ପିଟାଲରେ। ନମ୍ବର ସରିଲାଣି, ସାର୍କୁ ୱେଟ୍ କରୁଛୁ। ଆଜି ଯେହେତୁ ଧନତେରସ, ସବୁ ମାନେ ଜୁଏଲାରୀ ଗୁଡ଼ା କେତେ ସୁନ୍ଦର ସବୁ
ଗାଇସ୍, ଏତେ ଭିଡ଼ ଆଜି ଏଠି। ତାପରେ ଆମେ ଆସି ଫେରିକି, ତାପରେ ଝିଅକୁ ନେଇକି ଯାଇଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, ସେ ନେଇକି ଆସିଲା ଏପଟେ। ଭୋକ ଲାଗିଲା। ତାପରେ ମୋ ହୋଟେଲ ପାଖରେ ଏଠି ଗ୍ରୀନ୍ ଚିଲି ଥିଲା, ସେଇଟା ଆମେ ବସି ଖାଉଛୁ। ଖାଇସାରିଲା ପରେ ରୁମ୍କୁ ଯିବୁ। ମୁଁ ଖାଇସାରିଲିଣି। ଏଠି ବିକାଶ ତାର ଖାଉଛି ପୁଅ। ଆଉ ଆହାନା ତାର ଖାଇଲାନି, ରାଗିଛି, କହିଲା ମୁଁ ଖାଇଲାନି। ଆମେ ଭାଇ ଭଉଣୀ ଖାଇଛୁ।